ଯେଉଁ ଅର୍ଦ୍ଧେନ୍ଦୁ ଦାସକୁ ଶୀଘ୍ର ଖଲାସ କରାଯାଉ, ଆଉ ଯେଉଁ ରାତି ଅଧିଆ ଉଠାଇଗଲା ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେଉଁ ସାମ୍ବାଦିକମାନଙ୍କର ମୁହଁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚଲିଛି, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଦରକାର ପଡ଼ିଲା ଛାଡ଼ିବୁ ନାହିଁ, ବାଧ୍ୟ ହୋଇ ରାଜରାସ୍ତା ଆମେ ଆଉ ଭୟାବହ ଆନ୍ଦୋଳନ କରିବୁ।
ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିବା ବୈଦ୍ୟୁତିକ ଗଣମାଧ୍ୟମ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆକ୍ରମଣ ମନୋଭାବ ପୋଷଣ କରି ଅତି ତରବରିଆ ଭାବେ ରାତି ଅଧିଆ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସଦୃଶ ଗିରଫ କରାଯାଇଛି।
ସାମ୍ବାଦିକ ସୁରକ୍ଷା ଆମର ଦାବି,
ଆମର ଦାବି। ନବୀନ ସରକାର ସାମ୍ବାଦିକକୁ ଗିରଫ କରିବା ବନ୍ଦ କର, ନବୀନ ସରକାର ସାମ୍ବାଦିକକୁ ଗିରଫ କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ସାମ୍ବାଦିକ ଉପରେ ଅତ୍ୟାଚାର କରିଥିବା ନବୀନ ସରକାର ଡାଉନ ଡାଉନ,
ଇଓଡବ୍ଲ୍ୟୁ ପକ୍ଷରୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ବିଭିନ୍ନ ଦଫା ଲଗାଇ ଗିରଫ କରି ଜେଲକୁ ପଠାଯାଇଛି। ଏହାର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କୁ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ଉକ୍ତ ଘଟଣାକୁ ଘୋର ନିନ୍ଦା କରିବା ସହ କୋକସରା ଶିବ ମନ୍ଦିରଠାରୁ ଏକ ରାଲି ବାହାର କରି ପ୍ରତିବାଦ କରାଯାଇଥିଲା। ଏହି ମାମଲାର ସଠିକ୍ ତଦନ୍ତ କରି ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ଲାଗିଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର କରିବା ସହ କାରାଗାରରୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି କୋକସରା ବ୍ଲକ ସାମ୍ବାଦିକ ସଂଘ।
30 ତାରିଖ ଦିନ ଯେଉଁ ବଡ଼ ଖବର ଯେଉଁ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରାଗଲା, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ କୋକସରା ଶିବ ମନ୍ଦିର ଠାରୁ ଆମେ ବ୍ଲକକୁ ଆସିକି ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ରହୁଛି କି ଯେଉଁ ସମ୍ପାଦକଙ୍କୁ, ଯେଉଁ ଅର୍ଦ୍ଧେନ୍ଦୁ ଦାସକୁ ଶୀଘ୍ର ଖଲାସ କରାଯାଉ, ଆଉ ଯେଉଁ ରାତି ଅଧିଆ ଉଠାଇଗଲା ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାରଣ ଯେଉଁ ସାମ୍ବାଦିକମାନଙ୍କର ମୁହଁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚଲିଛି, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଦରକାର ପଡ଼ିଲା ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ, ପଛଘୁଞ୍ଚା କେବେ ଦେବୁନି। ଆଉ ଆମର ଦାବି ହେଉଛି କି ଯେଉଁ ସାମ୍ବାଦିକମାନଙ୍କୁ, ଯେ ସାମ୍ବାଦିକ ଯେଉଁ ମିଡ଼ିଆ ହାଉସ୍ ହଉ, ଯଦି ତାଙ୍କର ଚାପଲୁସି କଲା ସେମାନେ ଭଲ ତାଙ୍କୁ ଆଶ୍ୱସ୍ତି ଦିଆଯାଉଛି, ଆଉ ଯିଏ ସତ୍ୟକୁ ସାମ୍ନାକୁ ଆଣିଲା ତାଙ୍କୁ ଗିରଫ କରାଯାଉଛି। ଏଇଟା ଗୋଟିଏ ଅତ୍ୟନ୍ତ ଦୁଃଖର ବିଷୟ। ଆମେ ରାଜ୍ୟ ସରକାରଙ୍କୁ କହୁଛୁ କି ଏ ପ୍ରକାର ଯେଉଁ ମାନସିକତା ମୁଣ୍ଡରୁ ବାହାର କରିଦିଅନ୍ତୁ, ନହେଲେ ଆମେ ଯେଉଁ ସାମ୍ବାଦିକମାନେ ଏକତା ହେଇକି ବିଧାନସଭା ଆଗାମୀ ଦିନରେ ଘେରାଉ କରିବୁ। ଆର୍ ଆମର ଗୋଟିଏ ଦାବି ହେଉଛି କି ଯେଉଁ ବଡ଼ ଖବର ଯେଉଁ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସକୁ ଯେଉଁ ଗିରଫ କରାଯାଇଛି, ତାଙ୍କୁ ତୁରନ୍ତ ଖଲାସ କରାଯାଉ, ଏହା ଆମର ଦାବି। ଆଉ ଯଦି ଖଲାସ ନ କରାଯାଏ, ଯଦି ଏମିତି ତାଙ୍କୁ ଜେଲରେ ପୁରାଯାଏ, ତାହେଲେ ଆମେ ଛାଡ଼ିବୁ ନାହିଁ, ବାଧ୍ୟ ହୋଇ ରାଜରାସ୍ତା ଆମେ ଆଉ ଭୟାବହ ଆନ୍ଦୋଳନ କରିବୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।